ରିଚୁଆଲ। ପାଟିରେ ଦୁବ ଏବଂ ଫୁଲ ରଖି ପାଟି ବନ୍ଦ କରି ମହିଳାମାନେ ପୂଜାରିଣୀ ସାଜିଛନ୍ତି। ମା ମଙ୍ଗଳାଙ୍କୁ ଭକ୍ତି ଓ ନିଷ୍ଠାର ସହ ପୂଜା କରୁଛନ୍ତି। ଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ବଡ଼ଅତା ଗାଁର ଦୃଶ୍ୟ। କାହିଁ କେଉଁ କାଳରୁ ମା ଏହି ଅଜଣା ଅଶୁଣା ପୀଠରେ ପୂଜା ପାଇ ଆସୁଛନ୍ତି। ବିଶେଷ ଭାବେ ମହିଳା ଶ୍ରଦ୍ଧାଳୁମାନେ ଏହି ପୀଠକୁ ଅଧିକ ସଂଖ୍ୟାରେ ଆସନ୍ତି। ମନସ୍କାମନା ପୂରଣ ପାଇଁ ବ୍ରତ ପାଳନ କରିଥାନ୍ତି। ପ୍ରତ୍ୟେକ ବର୍ଷ ମାଘ ମାସର 4 ମଙ୍ଗଳବାରରେ ମହିଳାମାନେ ଶୁଦ୍ଧ ନିରାମିଷ ଅରୁଆ ଅନ୍ନ ଖାଆନ୍ତି। ଅତ୍ୟନ୍ତ ଶୁଦ୍ଧପୁତ ଭାବରେ 8 ଘରୁ 8 ମୁଠା ଚାଉଳ ସଂଗ୍ରହ କରନ୍ତି। ମାସ ଶେଷ ମଙ୍ଗଳବାରରେ ବ୍ରତ ଉଦଯାପନୀ ଦିବସରେ ସବୁ ଚାଉଳକୁ ମିଶାଇ ମାଙ୍କ ପୀଠରେ ପୂଜାର୍ଚ୍ଚନା କରିବାର ନିଆରା ବିଧି ରହିଛି। ତେବେ ଏହି ପୂଜା ସମୟରେ ବ୍ରତଧାରୀ ମହିଳାମାନେ ମୁହଁ ବନ୍ଦ ରଖିଥାନ୍ତି। ମୁହଁରେ ଦୁବ ଏବଂ ଫୁଲ ରଖି ପାଟି ବନ୍ଦ କରି ପୂଜା କରିଥାନ୍ତି। ଭକ୍ତି ଓ ନିଷ୍ଠାର ସହ ମା ବୁଢ଼ୀ ମଙ୍ଗଳାଙ୍କ ପୂଜା କଲେ ମନସ୍କାମନା ନିଶ୍ଚିତ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ମାନସିକ କରିଥିଲେ, ମାନସିକ ପୂରଣ ହେଇଗଲା। ମାଙ୍କ ପାଇଁ 8 ଘରୁ 8 ମୁଠା ମାଗିକି ଆଣୁଛେ, ଘରୁ ମୁଠେ ଆଉ 7 ଘରୁ 7 ମୁଠା ଆଣି ଆଉ ପାଟି ଚୁପ୍ କରିକି ଆସିବା। ଆସିକି ଏଠି ଠାକୁରଙ୍କ କତିରେ ଚାଉଳ ଅର୍ପଣ କରିକି ପାଦୁକା ପାଇସାରିଲା ପରେ କଥା କହିବା।
ପୂଜା ଯେ ମୋ ଛୁଆକୁ ପୁରା ଦଣ୍ଡିସ୍ ହେଇଥିଲା ଆଉ ମାନସିକ ରଖିଥିଲି, ଆଉ ମୋ ଛୁଆ ଭଲ ହେଇଗଲା। 8 ଘରୁ ମୁଠେ ମୁଠେ ଆଣିକି ଦେଉଛି, ମାଗିକି ଦେଉଛି। ଗାଁର ସମସ୍ତଙ୍କ ପାଇଁ ମଙ୍ଗଳ ପାଇଁ ମୁଁ ପୂଜା ଅର୍ଚ୍ଚନା କରୁଛି, କ୍ଷୀରି ଭୋଗ କରୁଛି।
ଲୋକକଥାରୁ ଜଣାଯାଏ, ନୀଳଗିରି ରାଜା କିଶୋରଚନ୍ଦ୍ର ମାଙ୍କ ମହିମା ଶୁଣି ପରଖିବାକୁ ଯାଇଥିଲେ। ଡାହାଣ ହାତରେ ସୁନାମୁଦି ଓ ବାମ ହାତରେ ମଲ୍ଲିଫୁଲ ରଖିଥିଲେ। ମାଙ୍କ କାଳସୀକୁ ପଚାରିବାରୁ କେଉଁ ହାତରେ କ'ଣ ଅଛି କାଳସୀ ସ୍ପଷ୍ଟ ଭାବରେ କହିଦେଇଥିଲେ। ରାଜା କିଶୋରଚନ୍ଦ୍ର ଅତ୍ୟନ୍ତ ଖୁସି ହୋଇ ମାଙ୍କ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା ପ୍ରକଟ କରିଥିଲେ। କିନ୍ତୁ ସ୍ୱପ୍ନରେ ମା ବୁଢ଼ୀ ମଙ୍ଗଳା ତାଙ୍କୁ ମନ୍ଦିର ନିର୍ମାଣ କରିବାକୁ ବାରଣ କରିଥିଲେ। ସେହିଦିନଠାରୁ ପକ୍କା ଚାନ୍ଦିନୀ ଉପରେ ମୁକ୍ତ ଆକାଶ ତଳେ ମାଙ୍କ ପୂଜାର୍ଚ୍ଚନା ହୋଇଆସୁଛି।
ଜନ୍ମ ହେବା ପୂର୍ବରୁ ଏଠି ପୂଜା ଚାଲିଛି, ଆରାଧନା ଚାଲିଛି, ସବୁବେଳେ ଚାଲିଛି। ଏ ବୁଢ଼ୀ ମଙ୍ଗଳା ଇଏ ଡାକିଲେ ତାଙ୍କର ଶୁଣନ୍ତି ନାହିଁ। ତାଙ୍କ ପାଟି ବନ୍ଦ କରିକି ଆପଣ ଯଦି ତାଙ୍କୁ ଆରାଧନା କରିବେ, ତାହେଲେ ସିଏ ଆପଣଙ୍କର ସବୁ ଦୁଃଖ ନିବାରଣ କରିବେ, କରୁଛନ୍ତି ବି। ଆଉ ବର୍ଷର ଥରେ ଏଇ ଯେଉଁ ନୂଆ ବର୍ଷର ମାଘ ମାସ, ସେଇଥିର 4 ପାଳି ତାଙ୍କର ମାନେ ପୂଜା କରନ୍ତି।
ମାଙ୍କ ମହିମା ଅପାର ବୋଲି ଆଖପାଖ 10 ଖଣ୍ଡ ଗାଁର ଲୋକଙ୍କ ବିଶ୍ୱାସ ରହିଛି।
ଦୃଢ଼ ବିଶ୍ୱାସ ରହିଛି, ମା ବୁଢ଼ୀ ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ଦ୍ୱାରା ମନସ୍କାମନା ଭକ୍ତଙ୍କ ପୂରଣ ହୋଇଥାଏ। ଏନେଇ ମାଙ୍କ ପାଖକୁ ଅଞ୍ଚଳରେ ମା ବେଶ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।